ପ୍ରାୟ 10 ବର୍ଷର ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ତାଇୱାନର ସବୁଠାରୁ ଉଚ୍ଚ ଗଛର ଆବିଷ୍କାର କରିଛନ୍ତି। ଏହି ବିଶାଳ ଗଛର ଉଚ୍ଚତା 84.1 ମିଟର। ଗବେଷକମାନେ ଏହି ଚମତ୍କାର ଗଛର ନାଁ ସ୍ୱର୍ଗ ଖଣ୍ଡା ରଖିଛନ୍ତି। ତାଇୱାନ ପୃଥିବୀର ଅଳ୍ପ କେତେକ ସ୍ଥାନ ମଧ୍ୟରୁ ଗୋଟିଏ, ଯେଉଁଠି ଏତେ ବିଶାଳ ଗଛ ବଢ଼େ। ତାଇୱାନ ଟ୍ରି ସିର୍କସ୍ ନାମକ ଏକ ଗୋଷ୍ଠୀ 2014 ମସିହାରୁ ଏହି ମିଶନରେ କାର୍ଯ୍ୟ କରୁଥିଲା। ଏହି ଗୋଷ୍ଠୀ ତାଇୱାନର ଜଙ୍ଗଲରେ ସବୁଠାରୁ ଉଚ୍ଚ ଗଛ ଖୋଜିବା ପାଇଁ କାର୍ଯ୍ୟ କରନ୍ତି। ତାଇୱାନର ରୁକାଇ ଜନଜାତି ଏହି ଗଛକୁ ବହୁ ସମ୍ମାନ ଦିଅନ୍ତି। ରୁକାଇ ଲୋକମାନେ ଏହି ବିଶାଳ ଗଛକୁ ଚନ୍ଦ୍ରକୁ ଧକ୍କା ଦେଉଥିବା ଗଛ ବୋଲି କୁହନ୍ତି। ଅନୁସନ୍ଧାନ ପୂର୍ବରୁ 75 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଗଛ କେହି ଆଶା କରିନଥିଲେ। ଦୁନିଆର ସବୁଠାରୁ ଉଚ୍ଚ ଏବଂ ଜୀବନ୍ତ ଗଛ ହେଉଛି କାଲିଫର୍ଣ୍ଣିଆ କୋଷ୍ଟ ରେଡ୍ଉଡ୍। ଏହି ଗଛଗୁଡ଼ିକର ଉଚ୍ଚତା 116 ମିଟରରୁ ଅଧିକ ହୋଇପାରେ। ଏହି ଉଚ୍ଚତା ଆଇଫେଲ୍ ଟାୱାରର ଉଚ୍ଚତାର ପ୍ରାୟ ଅଧା। ବୈଜ୍ଞାନିକମାନେ ତାଇୱାନର ବିପଜ୍ଜନକ ଏବଂ ଅପହଞ୍ଚ ପାର୍ବତ୍ୟ ପଥ ଦେଇ ଏହି ଗଛ ପାଖରେ ପହଞ୍ଚିଛନ୍ତି।